ହେ ଭିଉଅର୍ସ, ଜୟ ଜଗନ୍ନାଥ। ସକାଳୁ ଉଠିକି ପୂଜା ସରିଗଲା, କାହିଁକିନା ଲେଟ୍ ହେଇଯାଇଥିଲା ବହୁତ। ରାତିରେ ଶୋଇଲା ବେଳକୁ ପାଖାପାଖି 2ଟା 2:30 ହେଇଯାଇଥିଲା। ବର୍ଥଡେର ସବୁ ସଫାସଫି ସାରିକି ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି କି ଗିଫ୍ଟ ଓପନ୍ କରିବା ସକାଳେ ଆଉ ସମସ୍ତେ ଦେଖିବା। ବହୁତ ବର୍ଷା ହେଇଗଲା, ତ ଆପଣମାନେ ଜାଣିଥିବେ କାଲି ବର୍ଷା ହେଉଥିଲା, ତ ବହୁତ କମ୍ ଗେଷ୍ଟ ଆସିଥିଲେ। ଆଉ ଯେଉଁମାନେ ବି ଆସିଥିଲେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଆସିକି ଆମ ଖୁସିରେ ସାମିଲ ହେଇଥିଲେ, ସେଇଟା ବହୁତ ବଡ଼ କଥା। ଯାହା ବି ତାଙ୍କେ ଆଣିଥିଲେ ସେଇଟା ମୋ ପାଇଁ ବହୁତ ବଡ଼। ଚାଲନ୍ତୁ, ମୁଁ ଏବେ ମୋ ହାତରେ ଫାଷ୍ଟ ଗିଫ୍ଟ ଧରିଦେଇଛି। ଆଉ ଏଇ ଗିଫ୍ଟଟା ଦେଇଛନ୍ତି ସିଙ୍ଗର ସୁରେଶ କୁମାର, ମାନେ ବାବଲୁର ଜଣେ ସାଙ୍ଗ ତା ସରୋଜ ଭାଇ। ମୁଁ ତାଙ୍କୁ ତ ତାଙ୍କ ନାଁ ଆକ୍ଚୁଆଲି ସୁରେଶ, ଆଚ୍ଛା, କିନ୍ତୁ ମୁଁ ତାଙ୍କୁ ସରୋଜ ଭାଇ ଡାକେ। ଚାଲନ୍ତୁ ଓପନ୍ କରିବା। ମୋତେ ତ ଗେସ୍ ଲାଗୁଛି ଫଟୋର କିଛି ଗୋଟେ ହେଇଥିବ, କାହିଁକି ନା ଗିଫ୍ଟଟା ବଡ଼ ଅଛି, ତ I think photo ହିଁ ହେଇଥିବ। ଆଜ୍ଞା, ନାଇଁ। Photo frame I think. ଫଟୋର କିଛି ଗୋଟେ, ଫାଇନାଲି ରାଧା ଆଉ କୃଷ୍ଣଙ୍କର ଫଟୋ।
ଶିବ ଭଳିଆ ଦେଖାଯାଉଛି।
ମୁଁ ଯେତେବେଳେ ବି ଫାଷ୍ଟ ଗିଫ୍ଟ ଓପନ୍ କରେ, ସବୁବେଳେ ଠାକୁର ବାହାରନ୍ତି। ଆରଥର ମୋର ବର୍ଥଡେରେ ଗିଫ୍ଟ ଓପନ୍ କରିଥିଲି, ଆପଣମାନେ ଦେଖିଥିଲେ, ଗଣେଶ ବାହାରିଥିଲେ। ଆଜି ଫାଇନାଲି ରାଧାକୃଷ୍ଣ। ମୁଁ ଜାଣିନି କ'ଣ ପାଇଁ ମୋ ହାତକୁ ସେ ଗିଫ୍ଟଟା ଫାଷ୍ଟ ଆସେ, କିନ୍ତୁ ବହୁତ ଭଲ। ତାପରେ ସେକେଣ୍ଡ ଏଇଟା ଆସିଛନ୍ତି, ଦେଇଛନ୍ତି ମକର। ଗୋଟେ ଆଣେ କ'ଣ ଗୋଟେ। ଏଇଟା ଡାଇନିଂ ସେଟ୍ଟା, ଡିନର ସେଟ୍ଟା। ତ ଦେଖିପାରୁଥିବେ, ଏଇଟା ଡିନର ସେଟ୍ଟା, କପ୍ ଫପ୍ ଅଛି। I think ଫିଟେଇଲେ ଭାଙ୍ଗି ଭୁଙ୍ଗା ଯିବ, ଏବେ ଫିଟେଇବା ଠିକ୍ ହେବନି। ତାପରେ ନେକ୍ସଟ ଏଇଟା ଅଛି ଗୋଟେ ବେଡ଼ସିଟ୍, ଭଲ ହେଇଛି। ତାପରେ ବୁକେ ଆମର ଜଣେ ଭାଇ ଦେଇଥିଲେ, ଆଉ ଗୋଟେ ବୁକେ ବି ଆଉ ଜଣେ ଭାଇ ଦେଇଥିଲେ, ଧନ୍ୟବାଦ। ଏଇଟା ବଡି ମିଛ। ଦେନ୍
ମୁଁ ଲୁଚେଇଲି, ପଇସା ଦେଇଥିଲି ଲକ୍ଷେ ଟଙ୍କା। ହଁ।
କ'ଣ କଲେ କିରେ ଫିଟେଇବାଟା?
ଏଠି ହେଇଠି ପରା ସେ 16 ଟଙ୍କାରେ। ଏଇଟା କଣଟା?
ଫଟୋ।
ଏଇଠି।
ଏଟା ଅଜନ୍ତାର, ମାନେ I think watch ହିଁ ହେଇଥିବ, ମାନେ wall watch, wall clock. Wow, fantastic. Music ୱାଚ୍ଟା, warranty କାର୍ଡ଼ଟା ବି ଅଛି। ଦେଖନ୍ତୁ କେତେ ପ୍ୟାରା ସା ହେଇଛି, ଆଉ କେମିତି ଏଇଟା ରାଉଣ୍ଡ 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 ହେଇକି ବୁଲୁଛି। ଗୋଡ଼ କାଢ଼। ଏଇଟା ଆମର ଦିଦି ଦେଇଛନ୍ତି, ଉପରେ ଦିଦି ଗୋଟେ ଦେଖେଇଲି, ଆଉ ଏଇଟା ବି ଦେଇଛନ୍ତି।
ଉପର ଦିଦିମାନେ ଆମ ରୁମ୍ର ଉପରେ ରହୁଛନ୍ତି, ସେ ମୋତେ ବହୁତ ଭଲ ପାଆନ୍ତି, ମାନେ ଭଉଣୀ ଭଳିଆ, ଭଉଣୀ ଭଳିଆ ନୁହଁ, ମୁଁ ତାଙ୍କ ଭଉଣୀ। ଆଇରନ୍ ବକ୍ସଟା। ଆଉ ସମସ୍ତେ ଗିଫ୍ଟ ଦେଇକି ଭାବୁଛି, ସମସ୍ତଙ୍କୁ ଗିଫ୍ଟ ଦେଖେଇଲେ। ଆଉ ହଁ, ଆଉ ଜଣେ ଭାଇ ଆସିଥିଲେ ଆମର, ଯେଉଁ ମନ ଆକାଶ ଗୀତ ଆପଣମାନେ ଦେଖିଥିବେ, ଯେଉଁଟା ରିଲିଜ୍ ହେଇଛି ୟୁଟ୍ୟୁବରେ, ତାଙ୍କର ପ୍ରଡ୍ୟୁସର୍ ସେ ଭାଇ ମୋ ପାଇଁ ବହୁତ ସୁନ୍ଦର କେକ୍ ଆଉ ଗିଫ୍ଟ ନେଇକି ଆସିଥିଲେ, ଆଉ ତାଙ୍କୁ ବି ଧନ୍ୟବାଦ। ତ ଫାଇନାଲି ଏବେ ବାବଲୁ ଭାଇଙ୍କର ଗିଫ୍ଟ ରିଭିଲ୍ କରିବି। କେମିତି ଆପଣମାନେ ଗେସ୍, ଗେସ୍ ନୁହଁ, ମୋର ପୂର୍ବ ଭିଡ଼ିଓ ଦେଖିକି ଜାଣିଦେଇଥିବେ ଅଲରେଡ଼ି କି ସିଏ ରିଙ୍ଗ ଦେଇଛନ୍ତି। ତ ଚାଲନ୍ତୁ, ମୁଁ ରିଙ୍ଗଟା ଦେଖାଉଛି। ଗୋଟେ ପିନ୍ଧିଛି, ଗୋଲ୍ଡ ଜିନିଷଟା ତ ଆଗେ ପିନ୍ଧି ପଡ଼ୁଛି। ଦେଖାଉଛି, ଦେଖନ୍ତୁ କେତେ ପ୍ୟାରା ସା ଡାଇମଣ୍ଡର ରିଙ୍ଗ ଥିଲା। ଦେଖିଲେ, ପ୍ୟାରା ସା ହେଇଛି ଲଭ୍ ଭିତରେ। Thank you. ଆଉ ଗୋଟେ ମୁଁ ଆଡ଼ଭାନ୍ସ ଗିଫ୍ଟ ପାଇଯାଇଥିଲି ଆନିଭର୍ସରୀ ପାଇଁ, ସେଇଟା ବି ଡାଇମଣ୍ଡର। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖିଲେ, ଇୟରିଙ୍ଗସଟା ବହୁତ ସୁନ୍ଦର ହେଇଛି ଡାଇମଣ୍ଡର। ଏଇଟା ମୋର ସ୍ପେଶିଆଲ ଫ୍ରେଣ୍ଡ ଯେଉଁମାନେ ଜାଣିଛନ୍ତି, ସେ ଦେଇଥିଲେ। ଆଉ କ୍ୟୁଟ୍ କ୍ୟୁଟ୍ ପ୍ୟାରା ସା ହେଇଛି। ସେଇଟା ମୋତେ ଆଡ଼ଭାନ୍ସ ମିଳିଯାଇଥିଲା, ତ ପିନ୍ଧି ପଡ଼ିଥିଲି। ବାସ୍ ଏତିକି ହିଁ। ଆଉ ଗୋଟେ, ହଁ, ଆଉ ଗୋଟେ ଚୁଡ଼ିଦାର ମିଳିଛି, କିନ୍ତୁ ଯେହେତୁ ରାତିରେ ଶାଢ଼ୀ ପିନ୍ଧିବାର ଥିଲା, ତ ମୁଁ ଶାଢ଼ୀ ପିନ୍ଧି ଦେଇଥିଲି। ଚୁଡ଼ିଦାର ବି ଫିଟିଂ ମାରିନି। ଚୁଡ଼ିଦାର ଗୋଟେ ଗିଫ୍ଟ ମିଳିଛି। ହଁ, ଆଲଣା ପାଖରେ ବଢ଼ିଆ ସା ହେଇଛି। ଯିଏ ଇୟରିଙ୍ଗସଟା ଆଡ଼ଭାନ୍ସରେ ଦେଇଥିଲେ, ସିଏ ଚୁଡ଼ିଦାରଟା ଦେଇଛି। କେମିତି ଲାଗିଲା ଅବଭିୟସଲି ଜଣେଇବେ। ମୋତେ ତ ବହୁତ ଖୁସି ଲାଗେ ଯେତେବେଳେ ମୁଁ ଛୋଟ ହଉ କି ବଡ଼ ହଉ ଗିଫ୍ଟ ଓପନ୍ କରେ, ମୋତେ ବହୁତ ଖୁସି ଲାଗେ। ଏଇଟା କେବେ ପିନ୍ଧିଲେ ଆପଣମାନେ ଦେଖିବେ, ବଢ଼ିଆ ଲାଗୁଛି। ପୁରା ସିମ୍ପଲ୍ ସା ପ୍ୟାରା ସା ଦୁପଟା, ପୁରା ଟ୍ରାଡ଼ିସନାଲ୍। ଏତିକି ହିଁ ମୋର ଥିଲା ଆନିଭର୍ସରୀ ଗିଫ୍ଟ। ସମସ୍ତେ ଭାବୁଥିବେ ଆନିଭର୍ସରୀ ବାବଲୁ ଭାଇର ଗିଫ୍ଟ କାହିଁ? କିଛି ନାହିଁ ତାଙ୍କ ପାଇଁ, ସବୁ ମୋତେ ହିଁ ଦେଇଛନ୍ତି। ଆଉ ମୁଁ ବାବଲୁ ଭାଇଙ୍କି କିଛି ଦେଇନଥିଲି, ବାସ୍ କାଲି ଯେଉଁ ଡ୍ରେସ୍ଟା ପିନ୍ଧିଥିଲି ସେଇଟା ଦେଇଥିଲି। ସୋ ମୋ ସରି, ମୋ ପାଖରେ ପଇସା ନାହିଁ, ତ ମୁଁ କିଛି ଦେଇନଥିଲି। ଆଁ? ତ ଚାଲନ୍ତୁ, ଏବେ ଆପଣମାନେ ଗିଫ୍ଟ ଦେଖିଲେ ଆଉ ମୋର ଛୋଟ ମୋଟ ଆମେ ଆନିଭର୍ସରୀ ଯେମିତି ଆମ ଦ୍ୱାରା ହେଇପାରିଲା ଆମେ। କିନ୍ତୁ ଆନିଭର୍ସରୀ ପାଳିବାଟା ବଡ଼ କଥା ନୁହଁ, ସବୁବେଳେ ଖୁସିରେ ରହିବାଟା ବଡ଼ କଥା। କିନ୍ତୁ ଆମେ ସବୁବେଳେ ଖୁସିରେ ରହୁନୁ, ବହୁତ ଝଗଡ଼ା ହୁଏ, କିନ୍ତୁ ବହୁତ ଖୁସିରେ ରହୁ ଝଗଡ଼ା ପରେ ବି। ତ ଚାଲନ୍ତୁ, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଦେଖୁଛି ମୋତେ ଯେଉଁମାନେ ଫଲୋ କରିନାହାନ୍ତି।